ତାଙ୍କର ବେକରେ ଆପଣ ଦେଖିବେ ଗୋଟେ ପତାକାଟିଏ ରହିଛି ଏବଂ ପବନର ବେଗ ମଧ୍ୟ ଆପଣ ଦେଖିପାରୁଛନ୍ତି କିପରି ଭାବରେ ପବନ, କାରଣ ବିଧି ରହିଛି ପ୍ରତ୍ୟେକ ଦିନ ପତାକା ଲାଗି କରାଯିବ, ପତାକା ଧ୍ୱଜା ପରିବର୍ତ୍ତନ କରାଯିବ। ପତାକା ଲାଗିର ସୁନ୍ଦର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଦେଖନ୍ତୁ, ବିଶ୍ୱର ସର୍ବବୃହତ ବିରାଟକାୟ ଚକ୍ର ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ, ବଡ଼ ଦେଉଳର ସୁଉଚ୍ଚ ଅତି ଉଚ୍ଚ ସ୍ଥାନରେ ଥିବା ନୀଳଚକ୍ର ଏବଂ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ସେ ସ୍ଥାନରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ତାଙ୍କର କୌଶଳ ପୂର୍ବକ ସେ ସ୍ଥାନରେ ସ୍ଥିର ହୋଇ ଦେଖନ୍ତୁ ହାତକୁ ଛାଡ଼ିକିରି କିପରି ଭାବରେ ପ୍ରଣାମ କରୁଥିଲେ। ଇଏ ହେଉଛି ସେବକ, ମହାପ୍ରଭୁଙ୍କର ସେବକଙ୍କର ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଏବଂ ପ୍ରଭୁଙ୍କୁ ପ୍ରଣାମ କରି ସେ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ବର୍ତ୍ତମାନ ସେ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି। ଆଉ ସେ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରି ଯେତେବେଳେ ତାଙ୍କୁ ଧୀରେ ଧୀରେ ତଳକୁ ଆଣିବେ ଏବଂ ଗତକାଲି ଯେଉଁ ପତାକା ଲାଗି ହୋଇଛନ୍ତି ପୀତବର୍ଣ୍ଣର ହଳଦିଆ ରଙ୍ଗର ପତାକାଟି ଆପଣ ଦେଖୁଛନ୍ତି। ଦେଖନ୍ତୁ ତଳକୁ ଆସିଲେ, ସେ ବ୍ରହ୍ମଦଣ୍ଡ ତଳକୁ ଆସିଲେ ଏବଂ ଗତକାଲି ଯେଉଁ ପତାକା ଲାଗିଛନ୍ତି ସେ ପତାକା ବର୍ତ୍ତମାନ ସେ ପତାକାକୁ ଓଲାଗି କଲେ। ଏଇଠି ପ୍ରଣାମଟିଏ କରିଦେବା। ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଏପଟେ କର୍ପୂର ଲାଗି ଏବଂ ଏପଟେ ପତାକା ଲାଗି, ଏପଟେ କର୍ପୂର ଲାଗି, ଏପଟେ ପତାକା ଲାଗି। ଏ ଦୁର୍ଲଭ ଦର୍ଶନ ଅତି ସୁଲଭରେ ଆମେ କରୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ। ଆଜି ଶ୍ରୀଜୀଉଙ୍କର ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅଘାସୁର ବଧ ପ୍ରସ୍ତାବ। ଆସନ୍ତାକାଲି ଶ୍ରୀମନ୍ଦିରରେ କାଳୀୟ ଦଳନ ଏକାଦଶୀ, ଧେନୁକାସୁର ବଧ ପ୍ରସ୍ତାବ। ଆସନ୍ତାକାଲି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଏବଂ ଆସନ୍ତାକାଲି ରାତ୍ରି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ କାଳୀୟ ଦଳନ ଏକାଦଶୀର ମହାଦୀପ ଦର୍ଶନ କରିବା ଆମେ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଚକ୍ରଙ୍କ କଥା ଆମେ କହୁଥିଲେ। ତେଣୁ ଚକ୍ରଙ୍କ କଥା ମାନେ କ'ଣ ନା, ଯେତେବେଳେ ଇଏ ନୀଳ ବର୍ଣ୍ଣ ହେଉଛି କ'ଣ ନା ଅନନ୍ତ ଆକାଶର ବର୍ଣ୍ଣ, ନୀଳ ବର୍ଣ୍ଣ। ତେଣୁ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ ପ୍ରଭୁଙ୍କର ବର୍ଣ୍ଣ ମଧ୍ୟ ଦେଖିବେ ନୀଳ ବର୍ଣ୍ଣ। ନୀଳ ମେଘ ଶ୍ୟାମଳ ରୂପ ଗୋପାଳ, ଦେବ ଦେବ ଦେବକୀ ତନୟ ଗୋପାଳ, ଶଙ୍କରାଦି ସେବିତ ଚରଣ ଗୋପାଳ। ତେଣୁ ଭଗବାନଙ୍କର ବର୍ଣ୍ଣ ମଧ୍ୟ ହେଉଛି କ'ଣ ନା ନୀଳ। ଭଗବାନଙ୍କର ବର୍ଣ୍ଣ ମଧ୍ୟ ନୀଳ ବର୍ଣ୍ଣ, ନୀଳ ମେଘ ଶ୍ୟାମଳ ରୂପ ଗୋପାଳ। ତେଣୁ ପ୍ରଭୁଙ୍କର, ରାମଙ୍କର, କୃଷ୍ଣଙ୍କର ବର୍ଣ୍ଣ ହେଉଛି ନୀଳ ବର୍ଣ୍ଣ ଏବଂ ଇଏ ମାନେ ନୀଳ ବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ। ତେଣୁ ସହସ୍ରାର ଚକ୍ରରେ ଦୃଷ୍ଟିକୁ ସ୍ଥିର କରି ଧ୍ୟାନ କଲେ ନୀଳବର୍ଣ୍ଣ ଜ୍ୟୋତି ଦର୍ଶନ ସମ୍ଭବ। ଆଉ ଜ୍ୟୋତି ଦର୍ଶନ ଦ୍ୱାରା ଅଶାନ୍ତ ମନ ପ୍ରଶାନ୍ତ ହୁଏ। ଦେଖନ୍ତୁ ଏଠି ପତାକା ଲାଗି ସମ୍ପୂର୍ଣ୍ଣ ଭାବରେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଶୁକ୍ଳ ବର୍ଣ୍ଣର ପତାକାଟିଏ ଆଜି ଲାଗି ହେଲେ ବ୍ରହ୍ମଦଣ୍ଡରେ ଏବଂ ସେଇ ବ୍ରହ୍ମଦଣ୍ଡ ଭଲ ଭାବରେ ଦେଖନ୍ତୁ ଉର୍ଦ୍ଧ୍ୱକୁ ଉଠିଲେ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହେ ମଣିମା ସଂସାରର ମଙ୍ଗଳ କରନ୍ତୁ ଆହେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିରେ ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ପତାକା ଲାଗିର ଦୃଶ୍ୟକୁ ଦେଖୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ତେଣୁ ଇଏ ସଂସାର ମଙ୍ଗଳ ହଉ, ସଂସାର ସୁଖରେ ରହୁ ହେ ମହାପ୍ରଭୁ। ତେଣୁ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ। ଯେତେବେଳେ ପତାକା ଲାଗି କରିସାରିଛନ୍ତି, ସେ ବ୍ରହ୍ମଦଣ୍ଡ ପୁନଃ ପୂର୍ବବତ୍ ଯେପରି ସଂଯୋଗୀକୃତ ହେଇକିରି ଥିଲେ ଚକ୍ରରାଜଙ୍କ ସହିତ, ନୀଳଚକ୍ରଙ୍କ ସହିତ, ଯଥାବତ ପୂର୍ବପରି ଠିକ୍ ସେହିପରି ଭାବରେ ସେଇ ଅବସ୍ଥାରେ ରହିଲେ ଆପଣ ଦେଖୁଛନ୍ତି। ଏବଂ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ସେ ତାଙ୍କର ସେବା